ମାନେ କହିବାକୁ ଗଲେ ପାଖାପାଖି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ନିୟରେଷ୍ଟରେ ଇଏ ବି ଗୋଟେ ଜାଗା, ଆପଣ ଆସିକି ବାଇକ୍ ରାଇଡ଼ିଂ କରିକି ବୁଲିକି ମଧ୍ୟ ଯାଇପାରିବେ। କହିବି ନୋ ୱାର୍ଡ଼ସ୍, ୱାର୍ଡ଼ସ୍ ହିଁ କିଛି ନାହିଁ ଏଇ ଜିନିଷକୁ ଡିସ୍କ୍ରାଇବ୍ କରିବା ପାଇଁ ଆକ୍ଚୁଆଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆପଣ ଜାଣିଥିବେ ତ କାର୍ତ୍ତିକ ମାସ କେଉଁଠୁ ଗଲାଣି ହେରି, ଘରେ ଆମର ଛାଡ଼ ଖାଇ ହେଇନି ଏପର୍ଯ୍ୟନ୍ତ କିଛି ରିଜନ୍ ଯୋଗୁଁ, କିନ୍ତୁ ମୁଁ ବାହାରେ ତ ଆଇଁଷ ଖାଇସାରିଥିଲି। ତ ଘରେ ଯେହେତୁ ଛାଡ଼ ଖାଇଟା ହେଇନି, ତ ବର୍ତ୍ତମାନ ମୁଁ ଯାଉଛି ମାଛ ମାର୍କେଟକୁ ଯାଉଛି। ଆଜ୍ଞା ଆସିଗଲେ ତ ଗୁଡ଼୍ ମର୍ଣ୍ଣିଂ କହିଦେଲୁ।
Good morning.
କେମିତି ଅଛ?
କେମିତି ଅଛ?
ଭଲ ଅଛ? ଆମେ କୁଆଡ଼େ ଯାଉଛେ?
ମାଛ ନେଇକୁ।
ତ ଆଜି ଆମେ ସିଧିର ମୋର ଯାଉଛୁ ବର୍ତ୍ତମାନ ମାଛ ଆଣିବା ପାଇଁ, ଯେଉଁ ଛାଡ଼ ଖାଇଟା କରିବା ପାଇଁ। ତ ଯାଇକି ମାଛ ଧରିକି ଆସିବା। ଓକେ, ହାଏ ଏମିତି କରିଦେଲୁ।
ହାଏ।
ଚାଲ ଚାଲ ଚାଲ, ରୋହି ଦଉନ, ରୋହି ଆଉ ଗୋଟେ। ହଁ, ରୋହିଟା ଦିଅ। ହଁ, ତ ୟାଙ୍କର ଇଏ ମାଛ ବିକୁଛନ୍ତି କେଉଁଠି? ସେଇଟା ହେଉଛି ହରିବାନ ଛକ। ହରିବାନ ଛକରୁ ଟିକେ ବିଶ୍ୱନାଥ କଲୋନୀକୁ ଆସିଲା ବେଳକୁ ଟିକେ ଆଗକୁ ଆସିଲେ ବାଁ ପଟେ। ତ ୟାଙ୍କର ମାଛ ସବୁବେଳେ ଫ୍ରେଶ୍ ଥାଏ। ତ ମୁଁ ୟାଙ୍କଠୁ ସବୁବେଳେ ନେଇ, ୟାଙ୍କଠୁ ନ ମିଳିଲେ ମୁଁ ଅଲଗା ଅପସନ୍ସ ଦେଖେ। ହଉ, ତ ରାଉଣ୍ଡ ପିସ୍ କରିଦେବ ମାଉସୀ, ଟିକେ ମୋଟା ମୋଟା କରିଦେବ। ଚିଙ୍ଗୁଡ଼ି କେତେ କ'ଣ ରେଟ୍ ଅଛି? ଅଧ କିଲୋ 120। ହଉ, ଠିକ୍ ଅଛି। ଏଇଟା କେତେ ହେଲା? କିଲୋ ହେଲା ନା କେତେ? କିଲୋ ପରେ କେତେ ହେଲା? 900 ହେଲାଟି। ହଁ, ହଉ, ଠିକ୍ ଅଛି। ହଉ, ନା ଭାକୁର ନେବି। ଏଠି ଦେଖ ମାଛ, କେତେଟା ମାଛ ଗଣିଦେଲୁ? ଦୁଇଟା ମାଛ। କେତେ ମାଛ? ତିନିଟା ମାଛ। ସେଇଠି ଗୋଟେ ମାଛ, ଏଇଠି ଏଇଟା ଚିଙ୍ଗୁଡ଼ି। କ'ଣ ଖାଇବୁ? ମାଛ ଖାଇବୁ ନା ଚିଙ୍ଗୁଡ଼ି ଖାଇବୁ? ମାଛ ଖାଇବୁ। ତ ମାଉସୀଙ୍କର ମାଛ ସବୁବେଳେ ଭଲ ଫ୍ରେଶ୍ ମାଛ ଥାଏ। ତ ମୁଁ ବହୁତ ଟିକେ 9:30 10ଟା ହେଇଯିବ ମାନେ ୟା ପାଖକୁ ମାଛ ସରିଯିବ। ତେଣୁ ମୁଁ ଆଜି ଶୀଘ୍ର ଉଠିକି ଆସିଛି ମାଛଟା ନେବା ପାଇଁ, ନହେଲେ ଆଉ କେଉଁଠି ନେଲେ କମ୍ ମାଛ ଆସିବ। ଏତେ ବଡ଼ କର ନା, ଟିକେ ପତଳା କର, ବେଶୀ ପତଳା କରନି। ଦେଖି ଏଇଟା। ହଁ, ସେଇ ସାଇଜ୍ କର, ଠିକ୍ ଅଛି। ତ ଏଇଆ ଜିନିଷ, ମାଛ ନେଇକି ଯିବା ଘରେ। ଆଜି ଗୋଟେ ଛାଡ଼ ଖାଇବ, ମାଛ ମସଲା କି ମାଛ ବେସର କ'ଣଟା ହେବ ଦେଖିବା, ଖାଇକି ଯିବା, ବାହାରିବା କ'ଣ ଅଛି। ତ ବର୍ତ୍ତମାନ ମାଛ କିଣିକି ଆସିଲା ପରେ ଭାଇଙ୍କ ଦୋକାନକୁ ଆସିଛୁ। କ'ଣ ଏଇ ମସଲା ଜିନିଷ ନେବା ପାଇଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଆଉ ଇଏ ଟିକେ ଦିଅ, ଗୋଲ୍ଡେନ୍ ସ୍ଲିପ୍ ଦେଇଦିଅ। ତ ଏଠି ଦେଖିବା, ସୋରିଷ ତେଲ ଅଛି ନା ନାହିଁ ଘରେ ପଚେଇ ତାକୁ ନେଇକି ଯିବା, ନହେଲେ ନାହିଁ। ଆଉ ତ ଆଗରୁ ତ ମୋ ଭିଡ଼ିଓରେ ବହୁତ ମାନେ ମାଛ ଦୁଇଟା ଆଇଟମ୍ ଆପଣ ଦେଖିଥିବେ, ମାଛ ମସଲାଟା, ମାଛ ବେସର ଗୋଟେ। ତ ତାର I button link ଉପରେ ମୁଁ ଦେଇଦେବି। ତ ଏଇ ଛାଡ଼ଖାଇରେ ବେଶୀ ସେମିତି କିଛି ପ୍ରୋସେସ୍ ଦେଖା ଦରକାର ନାହିଁ। ଯଦି ପ୍ରୋସେସ୍ କିଛିଟା ନୂଆ ହେଲା, ତ ମୁଁ ଆପଣଙ୍କ ସହିତ ସେଇ ଜିନିଷଟା ସେୟାର କରିବି। ତ ଠିକ୍ ଅଛି, ବର୍ତ୍ତମାନ ଆଜି ହେଉଛି ସଣ୍ଡେ, ଟାଇମ୍ ହେଲାଣି 1:10। ଆଉ ବର୍ତ୍ତମାନ ମୁଁ ତ ନୁହଁ, ଆମେ ବାହାରିଛୁ ମଣିନାଗ, ଯେଉଁଟାକି ରଣପୁର, ରାଜରଣପୁର ଅଛି ମଣିନାଗ। ଆକ୍ଚୁଆଲି ଆଜି ଆମର ପ୍ଲାନ୍ ଥିଲା ମଣିନାଗ ଯିବା, ମଣିନାଗ ଆଉ ଶିମିଳିଝର ଯିବା ପାଇଁ, କିନ୍ତୁ କୌଣସି କିଛିଟା କାରଣବଶତଃ ଫାଷ୍ଟ ମୁଁ ସକାଳୁ ବାହାରି ପାରିଲିନି। ସକାଳୁ ବାହାରି ପାରିଲିନି, ପ୍ରୋଗ୍ରାମଟା ଜଷ୍ଟ ୱାନ୍ ଟାଇପ୍ କ୍ୟାନସଲ୍ ଥିଲା। ତ ଜଷ୍ଟ 11, 11:30 ବେଳକୁ କନଫର୍ମ ହେଲା ଯେ କାମ ସବୁ ସରିଗଲା, କ'ଣ କରିବା। ତ ବର୍ତ୍ତମାନ ବାହାରିଛୁ ଆମେ ସୌରଭର ମୋର ମଣିନାଗ ଯାଇକି, ମଣିନାଗଠୁ ଯାଇକି ବୁଲିକି ଆସିବୁ। ଏଇ 1:10-15 ହେଲାଣି। ଠିକ୍ ଅଛି, ବର୍ତ୍ତମାନ ତ ସିଏ ଆସିବ ବାଟରେ, ତ ମୁଁ ଚାଲି ଚାଲି ଯାଉଛି, ତ ମିଶିକି ତାର ମୋର ବାଇକ୍ରେ ଯାଉ, ସେଇଥିପାଇଁ ଡବଲ୍ ହେଲମେଟ୍ ମଧ୍ୟ ଧରିକି ଆସିଛୁ। ବର୍ତ୍ତମାନ ଗାଡ଼ି ଚଲାବେଳେ ପବନର ସାଉଣ୍ଡଟା ବେଶୀ ଆସିବ, ତ ଭଏସ୍ ଏତେ କ୍ଲିଅର୍ ହେବନି। ତ ମେନ୍ ଜିନିଷ ହେଲା, ଜାଗା ଉପରେ ଆମେ ପହଞ୍ଚିକି ଭିଡ଼ିଓଟାକୁ ମୁଁ ସେଇଠୁ ଡାଇରେକ୍ଟ କଣ୍ଟିନ୍ୟୁ କରୁଛି। ତ କିଛି ବାଟ ଗାଡ଼ି ଚଲେଇକି ଆସିଲା ବେଳକୁ ଖୋର୍ଦ୍ଧାର ଜଷ୍ଟ ଆଗକୁ, ବର୍ତ୍ତମାନ ଆମେ ତ ଖାଇକି ଆସିଛୁ, ବର୍ତ୍ତମାନ ଗାଡ଼ିକୁ ଖାଇବାକୁ ଦିଆହେବ। ତ ଏଇ ଜାଗାରେ ପେଟ୍ରୋଲ ରେଟ୍ ପାଖାପାଖି 102 ଟଙ୍କା 94 ପଇସା ଅଛି, that similar two Jatani price. ବର୍ତ୍ତମାନ ଏଇ ଯେଉଁ ବାଟ ଦେଇକି ଯାଉଛୁ ଆମେ, ବିଲ, ପାଣି ଟାଙ୍କି ଏଇଟା ଦେଖି ଦେଖି ଯାଉଛୁ, ମାନେ ଗୋଟେ ଜିନିଷ କ'ଣ, ଗୋଟେ ଗାଁର ଫିଲ୍ ଅଛି ନା ରେ, ପରଫେକ୍ଟ ଗାଁର ଫିଲ୍ ଅଛି ପୁରା, ଯେଉଁଟାକି ଆମେ ସହରରେ ରହି ଭୁଲି ଯାଉଛେ ଗାଁଟା ଦେଖିବାକୁ କେମିତିଆ। ଆଉ ରାସ୍ତା ପୁରା ପିପିଲି ପୁରୀ ଭଳିଆ, ହଜାର ହଂସ, କିନ୍ତୁ ନିଛାଟିଆ, ଦିପଟେ ଚାରିପଟେ ଗଛ ଅଛି, ବିଲ ଅଛି।
ତ ଆମେ ବର୍ତ୍ତମାନ ରଣପୁର ଭିତରକୁ ଏଣ୍ଟ୍ରି ମାରିଲୁ ଏବଂ ଦୂରରେ ଯେଉଁ ପାହାଡ଼ ଦେଖୁଛନ୍ତି, ସେଇଟା ହେଉଛି ଆପଣଙ୍କର ମଣିନାଗ ପାହାଡ଼। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଜଗନ୍ନାଥ ରୋଡ଼, ଯେଉଁଟାକି ଆପଣଙ୍କର ଜଙ୍କିଆରୁ ଡାଇରେକ୍ଟ କନେକ୍ଟ କରୁଛି ରାଜରଣପୁରକୁ। ଆଉ ଏଇଟା ହେଉଛି ରଣପୁରର ବଡ଼ ଦାଣ୍ଡ। ସାମ୍ନାରେ ଅଛି ଜଗନ୍ନାଥ ମନ୍ଦିର, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଏବଂ ଏ ପାହାଡ଼ଟା ହେଉଛି ମଣିନାଗ ପାହାଡ଼। ତ ବର୍ତ୍ତମାନ ଆମେ ପାହାଡ଼ ଉପରେ ବୁଲି ବୁଲିକିରି, ମାନେ ଘାଟି ଭଳିଆ ଅଛି, ରାସ୍ତା ଅଛି, ଆମେ ଉପରେ ଚଢ଼ି ଚଢ଼ିକି ଉପରକୁ ଯିବା।
ଲୋକ କୁଆଡ଼େ କୁଆଡ଼େ ଦେଖିଯାଉଛନ୍ତି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। I love Ranpur. ଏଠି ତ ବର୍ତ୍ତମାନ ଆମେ ଏଇଠୁ ମା ମଣ୍ଡା ମନ୍ଦିର ପ୍ରବେଶ ଦ୍ୱାର ଏଇଟା, ଏଇପଟେ ହେଲେ ଯିବୁ। ଆଉ ଏଇଠୁ ଆଉ ଟିକେ ଆଗକୁ ଗଲା ପରେ ଘାଟି ଚଢ଼ା ହବ ବାଇକ୍ରେ। ଟପ୍ ଦେଖୁଛନ୍ତି, ସେ ଟପ୍କୁ ଯିବାର ଅଛି। ଏଇ ଜାଗାକୁ ଆସିଲେ ଗାଡ଼ିର ପାୱାର ମଧ୍ୟ ମସ୍ତ ରହିବା ଦରକାର। 100 cc bike ମୋତେ କାହିଁ ରେକମେଣ୍ଡେଡ଼ ଲାଗୁନି। ଦୂରରୁ ଦେଖିଲେ ଅବାଗିଆ ଲାଗୁଥିଲା, ଚାଲି ହବ, ଯାଇ ହବ କି ନ ଯାଇ ହବ। ତଥାପି ଲୋକ ଚାଲି ଚାଲି ଯାଉଛନ୍ତି। ତ ଫାଇନାଲି ଆସିକି ପୁରା ପାହାଡ଼ ଉପରେ ଚଢ଼ିଗଲୁ and thanks to this driver. ଏ ଗାଡ଼ି ଯେମିତି ଚଲେଇଛି, ଏ ମାନିବାକୁ ପଡ଼ିବ। ଆଉ ବର୍ତ୍ତମାନ ଏଇଠି ବର୍ତ୍ତମାନ ସିନ୍ଟା ଦେଖନ୍ତୁ, ସିନ୍ ତ ଦେଖାଯାଉନଥିବ, କାହିଁକିନା ଖରା ପଡ଼ୁଛି, ଟିକେ ଫଗ୍ ଟାଇପ୍ର ମଧ୍ୟ ଅଛି। ଆଉ ପରଫେକ୍ଟ ଯଦି ଭଲ ସିନ୍ ଦେଖିବାର ଅଛି, ତ ଖରା ଦିନ ହିଁ ଆସିବାକୁ ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ଏଇ ଜାଗାରୁ ପାହାଡ଼ ଉପରୁ ଭ୍ୟୁଟା ଯେମିତି ଦେଖାଯାଉଛି ମୋତେ, ମାନେ ନେକେଡ଼ ଆଇରେ ଯେମିତି ଦେଖାଯାଉଛି, ଟିକେ ତ କୁହୁଡ଼ିଆ କ୍ଲାଇମେଟ୍ ଅଛି ଯେହେତୁ ଆପଣମାନଙ୍କୁ ତ କ୍ୟାମେରାରେ ଦେଖାଯାଉନଥିବ, କିନ୍ତୁ ମୁଁ ନେକେଡ଼ ଆଇରେ ଦେଖୁଛି, ୟା ଉପରୁ ସିନ୍ଟା ପୁରା ବୋବାଲ ଲାଗୁଛି। ଆଉ ସେଇ ଜାଗାରେ ବି ଆଉ ଗୋଟେ ପାହାଡ଼ଟା ଅଛି, ଯେଉଁଟା ଜଣାପଡ଼ୁନି ମୋ ଆଙ୍ଗୁଠି ସିଧାରେ, ଯେହେତୁ ଫଗ୍ ଟାଇପ୍ର ଅଛି, ଟିକେ କ୍ଲାଉଡ଼ି କ୍ଲାଉଡ଼ି ଏନଭାୟରମେଣ୍ଟ ଅଛି, ତ ସେଇଥିପାଇଁ ଦେଖାଯାଉନି। ତ ଏଇ ଜାଗାକୁ ଆସିବାର ପରଫେକ୍ଟ ଟାଇମ୍ ଆପଣ ମେ ବି ହେଇପାରେ ସମର୍, ଓକେ। କାଇଁ ଏଇ ଶୀତ ଦିନ ତ ଆସିବେ, ସିନ୍ଟାକୁ ଏନ୍ଜୟ କରିବେ, ଥଣ୍ଡା ଥଣ୍ଡା ପାଗ ଥିବ, ସ୍ୱେଟିଂ ବେଶୀ ହେବନି, ମଜା ଲାଗିବ। କିନ୍ତୁ ଯଦି ଟିକେ ଖରା ଦିନରେ ଆସିବେ ବା ଯେଉଁଦିନ କ୍ଲାଉଡ଼ ନଥିବ, ତ ପାହାଡ଼ ଉପରୁ ଏଇ ଜାଗାର ଭ୍ୟୁଟା ଆପଣ ମସ୍ତ ଭଲ ଭାବେ ଏନ୍ଜୟ କରିପାରିବେ। ତ ପରଫେକ୍ଟ ଟାଇମିଂ କ'ଣ, କେତେବେଳେ କେମିତି କ'ଣ ଆସିବାର?
ସକାଳୁ ଉଠିବେ, ଜଳଖିଆଟା କରିବେ, ବାଇକ୍ଟା ଧରିବେ, ଆସିବେ। ଜାଗା ଆଉ ନହେଲେ ବାଇକ୍ ନହେଲେ ଆସିବାଟା ଲାଭ ନାହିଁ।
ମାନେ ଗାଡ଼ି ମାନେ ଗାଡ଼ି ମସ୍ତ ଦରକାର ଆସିବା ପାଇଁ।
ବାଇକ୍ରେ ଭଲ। ଗାଡ଼ି ହେଲା ରେକମେଣ୍ଡ।
ମାନେ ଆମେ ହେଲେ ମାନେ ଆମେ ହେଲେ ଦେଖିଲେ ଲୋକ
ବାଇକ୍ is recommended. ଆସିପାରିବେନି, ବସ୍ ଆସିପାରିବନି।
ବସ୍ ନା, ବସ୍ କଥା ଛାଡ଼ି ଦେ, କିନ୍ତୁ ଲୋକ ଯେତେ ମୁଁ ଦେଖୁଛି, ଯାହାର ଗାଡ଼ି ନାହିଁ ଚାଲି ଚାଲି ଆସୁଛନ୍ତି।
କିନ୍ତୁ ଲାଭ ନାହିଁ।
ମାନେ
ଗାଡ଼ି ନାହିଁ, ସେ ଚାଲି ଚାଲି ଆସିବ।
ଆମେ ମୁଁ ତ ତୋ ପଛରେ ବସିକି ଗାଡ଼ିରେ ବସିକି ଆସିଲି, ମୋତେ ହାଲିଆ ଲାଗିଲା, ଆଉ ଲୋକ ଚାଲି ଚାଲି ଆସୁଛନ୍ତି। ହଉ, ହେଲମେଟଟା ରଖିଦେବା ଏଇଠି, ଯିବା। ତ ସିନ୍ଟା କିଛି ଏଇଭଳିଆ ଅଛି କି ସେଟା ଡେଭଲପମେଣ୍ଟ ୱାର୍କ ବି ଚାଲୁଛି ଏ ଜାଗା। ପୁରା ପାହାଡ଼ ତଳୁ ପୁରା ମନ୍ଦିର ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ପୁରା ହେଇଯାଇଛି ଏକାଥରେ। ମାନେ ଆପଣ ଯଦି ଫେରିଲା ବେଳକୁ ଟିକେ ସନ୍ଧ୍ୟା ବି ଯଦି ହେଇଯିବ, ଦେନ୍ ଡରିବାର ନାହିଁ, ଆପଣ ଆରାମସେ ଲାଇଟ୍ ଲାଗିଛି, ଆରାମସେ ଯାଇପାରିବେ। ମାନେ କହିବାକୁ ଗଲେ ପାଖାପାଖି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ନିୟରେଷ୍ଟରେ ଇଏ ବି ଗୋଟେ ଜାଗା, ଆପଣ ଆସିକି ବାଇକ୍ ରାଇଡ଼ିଂ କରିକି ବୁଲିକି ମଧ୍ୟ ଯାଇପାରିବେ। ଆଉ କହିପାରିବନି ଯେ ହେ କ'ଣ ଅଛି ଭୁବନେଶ୍ୱର ଖୋର୍ଦ୍ଧା ପାଖରେ, କ'ଣ ବୁଲିବାକୁ, ସେ ପୁରୀ କୋଣାର୍କ, ପୁରୀ କୋଣାର୍କ। ଭାଇ, ଜାଗା ଏକ୍ସପ୍ଲୋର କଲେ ବହୁତ ଜାଗା ବାହାରିବ ହେଲା। ଯେମିତି ଇଏ ଗୋଟେ ଜାଗା। ଆଉ ତମେ ତ ଏଇ ଜାଗାକୁ ଆସିକି କହିବ କ'ଣ ଖାଲି ପାହାଡ଼ ଅଛି, ଜଙ୍ଗଲ ଅଛି। ଜିନିଷ ହେଲା ଏଇ ଜାଗାକୁ ଆସିକି ଭ୍ୟୁଟାକୁ ଏନ୍ଜୟ କରିବା ହେଉଛି ସବୁଠୁ ମାନେ ମେନ୍ ଜିନିଷ ହେଲା, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା, ଭ୍ୟୁଟାକୁ ଏନ୍ଜୟ କରିବ। ମା ମଣିନାଗ ମନ୍ଦିର ତ ଆସିନଥିଲି। ଆଉ ଏଇ ଜାଗାରୁ ମାନେ ଖାଲି ଆଖିରେ ଦେଖୁଛେ ଜିନିଷଟା ଟିକେ ଫଗ୍ ଟାଇପ୍ର ଅଛି, ଭଲ ଲାଗୁ। ମାନେ ଯଦି ଫଗ୍ ନଥାନ୍ତା, ଆହୁରି ସିନ୍ସ ମଧ୍ୟ ଆହୁରି ଭଲ ଲାଗିଥାନ୍ତା। ତ ଇଏ ହେଉଛି ମା ମଣିନାଗେଶ୍ୱରୀଙ୍କ ମନ୍ଦିର ଏଇଟା। କ'ଣ ଭୁଲ କହିଲି କି? ଠିକ୍ କହିଲି ତ? ଆପଣ କ'ଣ ପୂଜାରୀ?
ନାଇଁ।
ଆଚ୍ଛା।
ଆମେ ଆପଣଙ୍କ ଭଳିଆ ଜଣେ ଦର୍ଶକ।
ଆଚ୍ଛା, କେଉଁଠୁ ଆସିଛନ୍ତି?
ଆମ ଘର ବାଘ।
ବାଘମାରି। ଆଉ ଆମ ଘର ଜଟଣୀ। ତ ୟା ପୂର୍ବରୁ କାର୍, ବାଇକ୍ ମଧ୍ୟ ଆସୁଛି, ବଟ୍ ଯେତିକି ମୁଁ ବାଟ ଦେଖି ଆସିଲି
ବାଟ ଦେଖିକି ଆଣୁଛି।
ହଁ।
ମୋବାଇଲ ବାଟ ଦେଖିକି ଆଣୁଛି।
ହଁ, ମୋବାଇଲ ତ ବାଟ ଦେଖି ଆଣିବ ନା, କାର୍ ପାଇଁ ହେଲେ ତୁମକୁ ଏକ୍ସପର୍ଟ ଡ୍ରାଇଭର ଦରକାର। ବିନା ଏକ୍ସପର୍ଟ ଡ୍ରାଇଭର ଯେଉଁଭଳିଆ ରାସ୍ତା ଆମେ ବାଇକ୍ରେ ଆସିଲୁ, ଆପଣ ଦେଖିଥିବେ, ମାନେ ଚଲେଇବା ବହୁତ ମୁସ୍କିଲ। ନା କ'ଣ ମଉସା?
ହଁ, ଆମର ଯୋଉଟା ଇଏ ଆଇଛନ୍ତି, ସେ ବାକି ଆଣିଲେ, ଆଇଲେ ହେରି।
ନା, ବାଇକ୍ରେ ତ ଚଳେ, ମୁଁ ତ ମୋତେ ତ କଷ୍ଟ, କିନ୍ତୁ କାର୍ ଆସିବା ଆହୁରି କଷ୍ଟ ତାଠୁ। ତ ଇଏ ରହିଲା ମନ୍ଦିର ଉପରୁ କିଛି ଛୋଟିଆ ଭ୍ୟୁ ପଏଣ୍ଟ ଏଇଟା। ଯେହେତୁ ଏପଟେ ଗଛ ଅଛି, ଏପଟେ ଗଛ ଅଛି, ତ ଦେଖିପାରୁନି। ଆଉ ଗୋଟେ ଭ୍ୟୁ ପଏଣ୍ଟ, ସେଠି ଯାଇକି ମୁଁ ଜାଗାଟାକୁ ପାହାଡ଼ ଉପରୁ ଦେଖେଇଦେବି। ପାହାଡ଼ ଉପରୁ ରଣପୁର ସିଟିଟା ପୁରା ଦେଖାଯାଉଛି ଏକାଥରେ। ଆଉ ଇଏ ରହିଲା ମା ମଣିନାଗେଶ୍ୱରଙ୍କ ମନ୍ଦିର ଏଇଟା। ଆଉ ଯେହେତୁ ବର୍ତ୍ତମାନ ହେଲାଣି 3ଟା, ତ ବର୍ତ୍ତମାନ ତ ପହଡ଼ ପଡ଼ିଯାଇଛି। ତ ବର୍ତ୍ତମାନ ଏଇ ଜାଗାରୁ ବର୍ତ୍ତମାନ ଦେଖନ୍ତୁ ସିଟିଟା କେମିତି। ଟିକେ ସିସି ଟିକେ କଲର୍ କରେକ୍ସନ୍ କରିବାକୁ ପଡ଼ିବ। କ'ଣ କହିବି, ନୋ ୱାର୍ଡ଼ସ୍, ୱାର୍ଡ଼ସ୍ ହିଁ କିଛି ନାହିଁ ଏଇ ଜିନିଷକୁ ଡିସ୍କ୍ରାଇବ୍ କରିବା ପାଇଁ ଆକ୍ଚୁଆଲି। ତ ସେଇଠି ଯେଉଁ ଦେଖନ୍ତୁ, ସେଇଠି ଯେଉଁ ବସ୍ଟା ଅଛି, ସେଇଠି ଯେଉଁ ବସ୍ଟା ଅଛି, ଆମେ ସେ ବସ୍ର ଆଉ ତଳୁ, ମାନେ ସେଇଠି ଯେଉଁ ସେ ଘର, ସେଇପଟେ ଆମେ ଆସିଲୁ। ଆସିକି ପାହାଡ଼ ଚଢ଼ି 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 ଏପଟେ ଜିଗଜାଗ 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 ରୁଟ୍ରେ ଚଢ଼ି ଚଢ଼ି ଆମେ ଆସି ପାଖରେ ଆସି ପହଞ୍ଚିଛୁ। ଜଣେ ମିସ୍ କରିଦେଲା, ଚାହିଁଥିଲେ ଆସିପାରିଥାନ୍ତା, କିନ୍ତୁ କିଛି ନାହିଁ, ଗୋଟେ ଜିନିଷ ନାହିଁ ବୋଲି ଆସିପାରିଲାନି ନା କ'ଣ? କାହିଁକିନା ଆମେ ଆକ୍ଚୁଆଲି ପ୍ରୋଗ୍ରାମଟା କ୍ୟାନସଲ୍ ହେବାର ଥିଲା, କିନ୍ତୁ ହଠାତ୍ ପୁଣି ଗୋଟେ ବେଳକୁ ବାହାରିଲେ ଆମେ, ନା କ'ଣ? ଗୋଟେ ବେଳକୁ ତ ବାହାରିଲେ ଆଉ।
ଏଇ ଯୋଉ କ୍ୟାନସଲ୍ ହବାର ଥିଲା, ଆମେ ବାହାରିଲେ, ଏଇ ଷ୍ଟୋରିଟା ମାନେ କହୁଛନ୍ତି ସେ ଖରାପ ଭାବିବେନି ବୋଲି?
ନାଇଁ।
ଆଉ?
ଜାଣୁ।
ଆଚ୍ଛା, ମାନେ ହଠାତ୍ ପ୍ଲାନ୍ ହେଲେ ସିଏ ଆସିପାରିବନି, କାହିଁକିନା ତାର ଗାଡ଼ି
ଗାଡ଼ି ନାହିଁ। ଜିନିଷ ସେଇଟା, ଜିନିଷ ହେଲା ହଠାତ୍ ଯେତେବେଳେ କିଛି ଗୋଟେ ପ୍ଲାନ୍ ହେଉଛି ତ ଆସିବା। ଆମେ କ'ଣ ଗୋଟେ ବେଳୁ ବାହାରି ଧଡ଼କିନି ବାହାରିଲେ, ତୁ ବାହାରିଲୁ, ମୁଁ ବାହାରିଲି, ଉଡ଼ିକି ଆସିଲେ ନା କ'ଣ? ଆଉ ଏତିକି ତ ଏଇ ଜାଗା ତ ଏତିକି ଏକ୍ସପ୍ଲୋର କରିବାର ଅଛି। ଆଉ କ'ଣ, ଛୋଟିଆ ପ୍ରେମିସେସଟା ଏଇଟା।
ସହିତ ଏଠି ତଳେ ପଥର ଅଛି। ସେଠି ମାଟି ଅଛି। ମାଟି ଉପରେ ବରଫ ପଡ଼ିଛି। ଆଉ ବରଫଟା କେତେ ଉଞ୍ଚା ପଡ଼ିଛି ସେଇଟା ଜଣା ନାହିଁ। ପାଦ ପକେଇଲା ପରେ ଯେତିକି ଗୋଟେ ରହିଲା, ସେଇଟା ସେଇଠି ଗୋଡ଼।
କେତେ ଭିତରୁ ପଶିଛି ଗ୍ୟାରେଣ୍ଟି ନାହିଁ ନା କ'ଣ?
ବରଫଟା ହୁଏତ ଏତିକି ଉଞ୍ଚା ଥିବ। ଏଇ ଗୋଟେ ପକେଇବ, ଭିତରୁ ପଶିଯିବ, ତାପରେ ଉପରେ ଚଢ଼ିବ।
ସେ ବ୍ରହ୍ମତାଳ ଟ୍ରେକ୍ଟା କେତେ ଦିନ ଥିଲା?
ସେଇଟା 4 ଦିନରେ ଥିଲା।
ମାନେ up and down?
Up and down 5 ଦିନ।
ଅପ୍ ଆଣ୍ଡ ଡାଉନ୍ 5 ଦିନ ନା?
ଉତ୍ତରାଖଣ୍ଡରୁ ସେଇଟା ହେଲା 5 ଦିନ। ତା ଛଡ଼ା ଆମର ଅଲଗା।
ତ ସାଙ୍ଗମାନେ, ଇଏ ଥିଲା ମଣିନାଗେଶ୍ୱର ମନ୍ଦିର, ଯେଉଁଟାକି ରଣପୁରର ମଣିନାଗ ପାହାଡ଼ ଉପରେ ଅଛି। ଦେନ୍ ଆମେ ଫେରୁଛୁ। ଭିଉଟା ଦେଖେଇ ହେଲାନି, କାହିଁକିନା ସେପଟର କାହିଁକିନା ଫଗ୍ ଟାଇପ୍ର ଅଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 4ଟା, 4ଟା 5, ସୂର୍ଯ୍ୟ ଅସ୍ତ ହେଲାଣି। ଆମେ ବର୍ତ୍ତମାନ ଏଇ ଜାଗାରୁ ବାହାରିଲୁ। ଠିକ୍ ଅଛି, ବର୍ତ୍ତମାନ ଏଇଠୁ ଖସିବା। ପାହାଡ଼ ଉପରେ ଅଛୁ, ପୁରା ଟପ୍ ଲେବୁଲ୍ରେ ଅଛୁ। ବର୍ତ୍ତମାନ ଖସିବା, ତଳକୁ ଯାଇକି ଆପଣଙ୍କ ସହିତ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମେ ଫେରୁଛୁ ପାହାଡ଼ ପୁରା ଉପରୁ, ଦୁଇ ତିନି ଲାଇନ୍ ତଳକୁ ଆସିଲୁଣି। ବର୍ତ୍ତମାନ ଯେମିତି ଜିଗଜାଗ ରୁଟ୍ରେ ଉପରୁ ଚଢ଼ୁଥିଲୁ, ସେମିତି ଜିଗଜାଗ ରୁଟ୍ରେ ତଳକୁ ଓହ୍ଲାଉଛୁ। ମେ ବି ସେଇଟା ହେଉଛି ଗୋଟେ ଭ୍ୟୁ ପଏଣ୍ଟ, ଯେଉଁଠିକି ସେମାନେ ଦେଖିକି ସିନେରୀର ମଜା ନେଉଛନ୍ତି। ବର୍ତ୍ତମାନ ଆମେ ଗାଡ଼ି ଗଡ଼େଇ ଗଡ଼େଇ ସିନେରୀର ମଜା ନେଉଛୁ। ରାସ୍ତା କିଛି ଅଛି ଏଇଭଳିଆ। ବର୍ଷା ଦିନ ତ ଏପଟୁ ବୋଧେ ଅତଡ଼ା ଫତଡ଼ା ଖସୁଥିବ ନା ରେ? ବର୍ଷା ଦିନ ତ ମାଟି ଖସୁଥିବ ଏଇଠୁ। ଆମେ ଯାଇଥିଲୁ ପୁରା ସେଇ ଟପ୍ ଉପରକୁ ଏକାଥରେ। ତଳକୁ ଖସି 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 ଆହୁରି ତଳକୁ, ପୁରା ଯେଉଁ ଗ୍ରାଉଣ୍ଡ ଲେବୁଲ୍ ଅଛି, ସେ ଗ୍ରାଉଣ୍ଡ ଲେବୁଲ୍କୁ ଯିବାକୁ ପଡ଼ିବ। କିନ୍ତୁ ବାଟରେ ଆସିଲା ବେଳକୁ ରାସ୍ତା ଟିକେ ଖରାପ ଅଛି, ତ ଦେଖି ଚାହିଁକି ଯିବା ଆସିବା କରିବା କଥା। ଆଉ ତ ବର୍ତ୍ତମାନ ତ ବର୍ତ୍ତମାନ ଆମେ ସେ ପାହାଡ଼ ଉପରକୁ ଯାଇଥିଲୁ, ତଳକୁ ଆସିଲୁଣି। ବର୍ତ୍ତମାନ ଏଇ ଜାଗାର ସିନିକ୍ ଭ୍ୟୁ କିଛି ଅଛି ଏମିତିଆ, ରାସ୍ତାଟା ଅଛି ଏମିତିଆ, ସିନିକ୍ ଭ୍ୟୁ କିଛି ଅଛି ଏମିତିଆ। ଦୂରରୁ ଯେତେବେଳେ ନିଜେ ଆସିବେ, ଯେତେବେଳେ ନିଜ ଆଖିରେ ଦେଖିବେ ତ ବେଟର୍ ଲାଗିବ କ୍ୟାମେରାରେ ଦେଖିବା ଅପେକ୍ଷା। ତ ଧନ୍ୟବାଦ, ଆମେ ବର୍ତ୍ତମାନ ରିଟର୍ଣ୍ଣ କଲୁ। ବର୍ତ୍ତମାନ ଆମେ ରଣପୁର ବଜାର ଭିତରେ ବସି ଯେମିତି ଆମେ ଆସିଥିଲେ ସେମିତି ଏବେ ରିଟର୍ଣ୍ଣ କରିବା, ଯଦି ହେବ ବାଟରେ ଗୋଟେ ଦୁଇଟା ହଲ୍ଟ ନେଇକି।
ଛାଡ଼ିଦେଲେ ତାପରେ ଗାଡ଼ି ନେଇ ଆସିକି ନେଇଯିବି।
ଆଁ?
ଘରେ ଛାଡ଼ିଲେ ତ ଗାଡ଼ି ନେଇକି ଆସିବି।
ଏଇଟା ରଖିଦଉନୁ, ଆଉ ସେଟା ଯିବା ଦରକାର ନାହିଁ, ଦରକାର ନାହିଁ। ଚାଲି ଚାଲି ଗଲେ ଗୋଟେ ଭଲ ଲାଗିବ ହେଲା।
ଭଲ ଲାଗିବ।
ଆଉ ଚାଲି ଚାଲି ଗଲେ ବି ଗୋଟେ ଭଲ ଲାଗିବ, ବୁଝିଲୁ?
ନା।
ହଁ, କ'ଣ କହିଲୁ?
କହିଲି ଚାଲି ଚାଲି କାହିଁ ଯିବ, ଛାଡ଼ି ଦେଇଥାନ୍ତି ଘରେ ଆରାମସେ।
ନାଇଁ ନାଇଁ, ଚାଲି ଚାଲି କେତେଟା ହେଲାଣି?
7ଟା 5-10 ଖଣ୍ଡେ ହେଇଥିବ।
7:30 ହେଲାଣି, 7:30 ହେଲାଣି। ଚାଲି ଚାଲି ଏଠି ପଳେଇବି, ଅସୁବିଧା କ'ଣ? କିଛି ଅସୁବିଧା ନାହିଁ। ତୋ ବ୍ୟାଗ୍ଟା ନେ।
ବ୍ୟାଗରେ କ'ଣ ଅଛି?
ବ୍ୟାଗ୍ରେ କିଛି ନାହିଁ, ଖାଲି ଅଛି। ହେଲା, ହଉ, ବହୁତ ବହୁତ ଧନ୍ୟବାଦ ଦି ଜଣଙ୍କୁ। ତୁ ମତେ
ଖାଇବା, ତାର ଗାଡ଼ି ବି ନାହିଁ, ସିଏ ବି ନାହିଁ।
ଗଲା, ସିଏ ଭିଡ଼ିଓ ଦେଖିଲା ପରେ ପାଗଳାଙ୍କ ଭଳିଆ ହବ ଖାଲି, ମାନେ ମୁଣ୍ଡ ଖାଲି ଏମିତି ଏମିତି କରିଦେବ ସେ, ନା କ'ଣ? ହଉ, ତୁ ତୋର ଯା, ମୁଁ ଭିଡ଼ିଓଟା ଘରକୁ ଯାଇକି ଏଣ୍ଡ କରିବି। ଆଉ କ'ଣ? ଏ ସେଇଠୁ ଝିଅ ପାଇଁ ସେଇଠୁ କ'ଣ ନେଇକି ଯିବି। ଓକେ, ହଉ ଯା ତୁ ପୁଣି ଓଡ଼ିଶା କନକ୍ଲେଭ୍ ଯିବୁ। ତୋର ହେଲେ କେତେ କାମ, ତୋର କାମ ଷ୍ଟାର୍ଟ ହେଲା ହେଲେ, ତୋର କାମ ଷ୍ଟାର୍ଟ ହେଲା, ବ୍ରେକଫାଷ୍ଟ ହେଲା ଏଇଟା।
ଗରିବ ଲୋକ, ଯାହା ହେଲେ ଗୋଟେ କରିବା।
ବାସ୍ ବାସ୍, ଠିକ୍ ଅଛି। ହଉ, ଠିକ୍ ଅଛି, ଯା, ମୁଁ ଚାଲିଲି।
Good night.
Good night.
Video check କରିକି ଗୁଡ୍ ନାଇଟ୍ କରିଦେଲେ ନାଇଁ?
ତ ଗୋଟେ ବୁଲାଟା ହେଇକି ଆସିଲା। ବର୍ତ୍ତମାନ ତ ହେଲାଣି ସନ୍ଧ୍ୟା। ଆମ ଫିଲ୍ମର ମେନ୍ ହିରୋଇନ୍ ହେଇଛି ନା, ଦେଖାଉନାହାନ୍ତି, ଗୋଟେ ଦୁଇଟା ବ୍ଲଗରେ ଦେଖାଯାଉନଥିଲେ, ଆଜି ଆସିଛନ୍ତି କ୍ଲାଇମ୍ୟାକ୍ସରେ। ନେକ୍ସଟ ଫିଲ୍ମର ଷ୍ଟାର୍ଟିଂରୁ ଆସିବ ନା କ'ଣ? ତୁମ ହିରୋଇନଟା ନାଇଁ କି?
ମୁଁ ବେଙ୍ଗ, ମୁଁ ଠେକୁଆ, ମୁଁ ପପି।
ତୁ ବେଙ୍ଗ, ତୁ ଠେକୁଆ, ତୁ ପପି, ଜାଣିପାରିଲ ତ? ତ ଠିକ୍ ଅଛି, ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କହିବେ, କମେଣ୍ଟ କରିବେ। ଯଦି ଭଲ ଲାଗିଲା ସେୟାର କରିବେ, ଲାଇକ୍ କରିବେ। ତ ବେଶୀ ଆଉ ୟା ଛଡ଼ା କଥା ନ କହିକି ବ୍ଲଗ୍ଟାକୁ ମୁଁ ଆଉ ଲମ୍ବଉନି। ତ ରହିଲି, ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଯେପର୍ଯ୍ୟନ୍ତ ଜୟ ଜଗନ୍ନାଥ। ତ ହାଇ କରିଦେଲୁ।
ହାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।